ଚାରିସାଙ୍ଗ କଥା। ଗୋଟିଏ ଜଙ୍ଗଲର ଝରଣା କୂଳ ନିକଟରେ ଚାରିଜଣ ସାଙ୍ଗ ରହୁଥିଲେ। ସେମାନେ ହେଲେ ହରିଣ, କାଉ, ମୂଷା ଓ କଇଁଛ। କାହାର କିଛି ବିପଦ ପଡ଼ିଲେ ଅନ୍ୟମାନେ ତାକୁ ସାହାଯ୍ୟ କରୁଥିଲେ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ସେମାନେ ଝରଣା କୂଳରେ ଏକତ୍ରିତ ହୋଇ ଦୁଃଖ ସୁଖ କଥାବାର୍ତ୍ତା ହୁଅନ୍ତି। ଦିନେ ସନ୍ଧ୍ୟା ହୋଇ ଆସୁଥାଏ। ହରିଣ ବ୍ୟତୀତ ଅନ୍ୟ ତିନି ବନ୍ଧୁ ଆସି ଝରଣା କୂଳରେ ପହଞ୍ଚିଗଲେ। ହରିଣ କାହିଁକି ଆସିନାହିଁ ବୋଲି ତାଙ୍କ ଭିତରେ ଭାଳେଣି ପଡ଼ିଲା। କାଉଟି ତାକୁ ଖୋଜିବା ପାଇଁ ବାହାରିଗଲା। ସେ ଉଡ଼ି ବୁଲି ଗୋଟିଏ ସ୍ଥାନରେ ବସି ଦେଖିଲା, ହରିଣଟି ଫାଶରେ ପଡ଼ିଯାଇଛି। ସେ ଅନ୍ୟମାନଙ୍କୁ ଯାଇ ସେ ବିଷୟରେ କହିଲା। ଏ କଥା ଶୁଣି ମୂଷା କହିଲା,
ମୋତେ ସେଠାକୁ ଶୀଘ୍ର ନେଇ ଚାଲ। ମୁଁ ମୋ ମୁନିଆ ଦାନ୍ତରେ ଫାଶକୁ କାଟିଦେଲେ ଆମ ସାଙ୍ଗ ବିପଦରୁ ମୁକୁଳି ପାରିବ।
କାଉ କହିଲା,
ଡେରି ନକରି ମୋ ପିଠିରେ ବସ। ମୁଁ ଉଡ଼େଇ ନେଇ ଶୀଘ୍ର ସେଠାରେ ତୁମକୁ ପହଞ୍ଚାଇ ଦେବି।
ତାହା ହିଁ ହେଲା। ମୂଷା ଚଞ୍ଚଳ ପହଞ୍ଚି ତା ଦାନ୍ତରେ ଫାଶକୁ କାଟିଦେବାରୁ ହରିଣଟି ମୁକୁଳିଗଲା। ବିଚରା କଇଁଛଟି ଖୋଜି ଖୋଜି ଆସି ସେଠାରେ ପହଞ୍ଚିଲା। ଠିକ୍ ସେତିକି ବେଳେ ଫାଶ ବସାଇଥିବା ଶିକାରୀଟି ସେଠାରେ ଆସି ପହଞ୍ଚିଗଲା। ତାକୁ ଦେଖି କାଉ ସେଠାରୁ ଉଡ଼ି ଚାଲିଗଲା। ହରିଣ ବି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଗଲା। ମୂଷା ପାଖରେ ଥିବା ଏକ ଗାତରେ ପଶିଗଲା। କିନ୍ତୁ ବିଚରା କଇଁଛ ଧୀର ଚାଲି ଯୋଗୁଁ ସେ ଦୂରକୁ ଯାଇପାରିଲା ନାହିଁ। ଶିକାରୀ ତା ଫାଶ ଛିଡ଼ି ଯାଇଥିବା ଦେଖି ବହୁତ ମନ ଦୁଃଖରେ ଘରକୁ ଫେରୁଥିବା ବେଳକୁ କଇଁଛଟିକୁ ଦେଖି ଘରକୁ ନେବା ପାଇଁ ଚାହିଁଲା। ଏ କଥା ଦେଖି ଅନ୍ୟ ସାଙ୍ଗ ତିନି ଜଣ ବଡ଼ ଦୁଃଖିତ ହେଲେ। ହରିଣ ବୁଦ୍ଧି କାଢ଼ି କହିଲା,
କିଛି ଚିନ୍ତା କରନା। ମୁଁ ଶିକାରୀ ଫେରୁଥିବା ବାଟରେ ଆଗକୁ ଯାଇ ଛିଡ଼ା ହୋଇଯିବି। ସେ ମୋତେ ଦେଖିଲେ କଇଁଛକୁ ତଳେ ଥୋଇ ମୋତେ ମାରିବାକୁ ଗୋଡ଼ାଇବ। ଏ ସମୟରେ କଇଁଛ ବିପଦରୁ ମୁକ୍ତି ପାଇପାରିବ।
ସେହି ଅନୁସାରେ ସମସ୍ତେ କାର୍ଯ୍ୟରେ ଲାଗି ପଡ଼ିଲେ। ଶିକାରୀ ହରିଣକୁ ଦେଖି କଇଁଛକୁ ତଳେ ଥୋଇ ଦେଇ ହରିଣ ପଛରେ ଦୌଡ଼ିଲା। ହରିଣ ଦୌଡ଼ି ଦୌଡ଼ି ବଣ ଭିତରେ ଯାଇ ଲୁଚିଗଲା। ଶିକାରୀ ଆଉ ହରିଣକୁ ନ ପାଇ ପୁଣି ସେ ଫେରି ଆସିଲା। ଦେଖିଲା ବେଳକୁ ସେଠାରେ ଆଉ କଇଁଛ ବି ନଥିଲା। ସେ ଖୁବ୍ ମନ ଦୁଃଖ କରି ଘରକୁ ଫେରିଲା। ଚାରି ସାଙ୍ଗ ସେମାନଙ୍କ ବୁଦ୍ଧି ବଳରେ ବିପଦରୁ ରକ୍ଷା ପାଇପାରିଲେ।